ଆରପିଏଫ୍ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି 4208 ପୋଷ୍ଟ, କନଷ୍ଟେବଳ ପୋଷ୍ଟ, ତ ଯେଉଁମାନେ ଓଡ଼ିଶାରୁ ଫର୍ମ ପକାଇଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଛନ୍ତି, ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଥିଲା, ସାର୍, ଓଡ଼ିଆ ବହି କ'ଣ ଭଲ ରହୁଛି, ଆମେ କେଉଁଥିରେ ପଢ଼ାପଢ଼ି କରିବୁ? ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି। ତା ସହିତ ଓଡ଼ିଆ ସିଲାବସ୍ ବିଷୟରେ ମଧ୍ୟ କହିଦେଉଛି, କାରଣ ଆପଣମାନେ ଜାଣିଥିବେ ଆରପିଏଫ୍ କନଷ୍ଟେବଳ 5 ବର୍ଷ ପ୍ରାୟତଃ 2018 ପରେ 2023-24ରେ ବାହାରିଛି, 5 ବର୍ଷ 6 ବର୍ଷ ପରେ ବାହାରିଛି। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଆରପିଏଫ୍ କନଷ୍ଟେବଳରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ତ ଫର୍ମ ପଡ଼ୁଛି, ଆପଣମାନେ ସମସ୍ତେ ଫର୍ମ ପକାଇ ପାରିବେ। କେମିତି ଫର୍ମ ପକାନ୍ତି ତା ବିଷୟରେ ମଧ୍ୟ ମୁଁ ଡିଟେଲରେ ଭିଡ଼ିଓ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିକି ପକାଇ ପାରିବେ ବା ଆପଣ କୌଣସି ଦୋକାନରୁ ବି ମଧ୍ୟ ପକାଇ ପାରିବେ। କିନ୍ତୁ ବର୍ତ୍ତମାନ କଥା ହେଲା, ଆପଣମାନେ ଆରପିଏଫ୍ରେ ଯେଉଁ ବହି କିଣିବା କଥା କହୁଥିଲେ, ତ ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି। ତାର ଯେଉଁ ଟପିକ୍ ଦେଇଛି, ଯାହାକି ସିଲାବସ୍ରେ ସେ ମେନସନ୍ କରିଛି ଯେଉଁ ଯେଉଁ ଟପିକ୍ରୁ ସେ କ୍ୱେଶ୍ଚନ୍ ବାହାର ମାନେ ଆଣିବ ବୋଲି, ତେଣୁ ଆପଣମାନେ ସେ ଟପିକ୍ କ୍ଲିୟର ହେବା ଦରକାର। ତା ସହିତ ଏଥିରେ 43 ସେଟ୍ର କ୍ୱେଶ୍ଚନ୍ ପେପର୍ ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରନ୍ତି। ଆଉ ରହିଲା ବହି କଥା, ବହି ଆପଣମାନେ ମାର୍କେଟରୁ କୌଣସି ବି ଓଡ଼ିଆ ବହି ଆଣିକି ପଢ଼ାପଢ଼ି କରିପାରନ୍ତି। ସେଥିରେ ଆପଣମାନଙ୍କର ଓଡ଼ିଆରେ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ, ବାଇ ଲାଙ୍ଗୁଏଜ୍ ଆସିପାରେ, ଇଂଲିଶ ଆଉ ଆପଣଙ୍କର ଓଡ଼ିଆ। ତା ସହିତ ଆପଣମାନେ କେବଳ ଯେମିତିକି ଏସ୍ଏସ୍ସି ଜିଡିରେ କେବଳ ଓଡ଼ିଆଟା ହିଁ ଆସିଲା, ତ ଆପଣମାନେ ଯେମିତିକି ଏମ୍ଟିଏସ୍ରେ ମଧ୍ୟ, ତା ସହିତ ସିଏଚ୍ଏସ୍ଏଲ୍ ମଧ୍ୟ, ଏସ୍ଏସ୍ସିରେ ଯେଉଁ ସେଣ୍ଟ୍ରାଲ ଲେବୁଲ୍ ଜବ୍ରେ ଆପଣମାନେ ମାନେ ଏକ୍ଜାମ୍ ଦେଉଛନ୍ତି, ସେଥିରେ କେବଳ ଓଡ଼ିଆରେ ଆସିପାରେ ଏବଂ ତା ସହିତ ବାଇ ଲାଙ୍ଗୁଏଜ୍ ହିନ୍ଦୀ ବି ଆପଣ ଚୁଜ୍ କରିପାରନ୍ତି, ଇଂଲିଶ ବି ଆପଣ ଚୁଜ୍ କରିପାରନ୍ତି। ଇଂଲିଶ ହିନ୍ଦୀ ରିଲେଟେଡ଼ ବହି ମୁଁ ଆପଣଙ୍କୁ କହିଦେଇଛି। କିନ୍ତୁ ଇଏ ବହି ଆପଣମାନଙ୍କର ମାର୍କେଟରେ ଯେଉଁଟା ବର୍ତ୍ତମାନ ଆସିଛି, ତ ଆଇକେୟାରର ବହି ଆସିଛି। ଆଇକେୟାରରେ ଆପଣମାନେ ସେଥିରେ ବାଇ ଲାଙ୍ଗୁଏଜ୍ ରହୁଛି, ଇଂଲିଶ ରହୁଛି ଆଉ ଓଡ଼ିଆ ମଧ୍ୟ ରହୁଛି। ତ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଏଥିରେ ଯେଉଁ ଟପିକ୍ ୱାଇଜ୍ ଦେଇଛି, ଯେଉଁ ଯେଉଁ ଟପିକ୍ରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ଯାହାକି ତାର ଆଡ଼ଭର୍ଟାଇଜମେଣ୍ଟ ପିଡିଏଫ୍ ଫାଇଲ୍ରେ ଦେଇଛି, ତ ସେଇ ଟପିକ୍ ଗୁଡ଼ାକ ଆପଣ କ୍ଲିୟର ହେବା ଦରକାର। ଏବଂ ସେଥିପାଇଁ ଆପଣ କୌଣସି ଦୋକାନ ହେଉ, ମାର୍କେଟ ହେଉ, କେଉଁଠି ବି ଆପଣ କିଣାକିଣି କରିପାରନ୍ତି ବା ଅନଲାଇନ୍ ହେଉ ଆପଣ କିଣାକିଣି କରିପାରନ୍ତି। ତେବେ ଆରପିଏଫ୍ରେ ବର୍ତ୍ତମାନ ଆଇକେୟାରର ବହି ମାର୍କେଟକୁ ଆସିଯାଇଛି, ଯେଉଁଥିରେ କି ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ପଢ଼ାପଢ଼ି କରିପାରିବେ ଏବଂ ଓଡ଼ିଆର ବୁକ୍ ମଧ୍ୟ ସେମାନେ ମାର୍କେଟକୁ ଛାଡ଼ିଛନ୍ତି ଏବଂ ତାର ଡେସ୍କ୍ରିପସନ୍ ଆପଣମାନେ ଲିଙ୍କରେ ପାଇପାରିବେ ଏବଂ ସେଠୁ ଆପଣମାନେ ଅର୍ଡ଼ର କରିପାରିବେ। ଏବଂ ଯେଉଁ ଯେଉଁ ଟପିକ୍ ରହିଛି, ସେ ଟପିକ୍ ରିଲେଟେଡ଼ ଅଲରେଡ଼ି ମୁଁ ଆପଣଙ୍କୁ ୟା ପୂର୍ବରୁ କହିଦେଇଥିଲି ଏବଂ କଟଅଫ୍ ରିଲେଟେଡ଼ ମଧ୍ୟ ଅଲରେଡ଼ି ୟା ପୂର୍ବରୁ ଆପଣମାନଙ୍କୁ ଡିଟେଲରେ କହିଦେଇଥିଲି। ତେଣୁ ଯେଉଁମାନେ ଓଡ଼ିଆର ବହି କିଣିବା ପାଇଁ ଚାହୁଁଛନ୍ତି, I care ପବ୍ଲିକେସନର ତାର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଆପଣମାନେ କିଣାକିଣି କରିପାରିବେ। ୟା ସହିତ ଆପଣମାନେ ଯଦି ଆରପିଏଫ୍ରେ କୌଣସି ବି ଓଡ଼ିଆ ବହି ମାର୍କେଟରୁ କିଣିବା ପାଇଁ ଚାହୁଁଛନ୍ତି, କୌଣସି କମ୍ପାନୀରେ ମଧ୍ୟ ଆପଣ ଯାଇକି କୌଣସି ଦୋକାନ ବଜାରରୁ ଆପଣ କିଣିପାରିବେ ଏବଂ ଅନଲାଇନ୍ ଯଦି ଚାହୁଁଛନ୍ତି ମଧ୍ୟ ଅନଲାଇନ୍ ଆଣିପାରିବେ। ତେଣୁ ଓଡ଼ିଶାରେ ଯେଉଁ କମ୍ପାନୀ ରହିଛନ୍ତି, ସେଥିରେ ବହୁତ ଲିମିଟେଡ଼, ଗୋଟେ ଦୁଇଟା ତିନିଟା ଏମିତି କମ୍ପାନୀ ରହିଛନ୍ତି। ଆପଣ ତାଙ୍କ ଭିତରୁ ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗୁଛି, ଆପଣମାନେ ଅର୍ଡ଼ର କରିପାରିବେ। କିନ୍ତୁ ଯେହେତୁ ମୋତେ ରିକ୍ୱେଷ୍ଟ କରିଥିଲେ, ସାର୍, ଆରପିଏଫ୍ରେ ଆମେ କେଉଁ ବହିଟା କିଣିଲେ ଭଲ ହେବ ବୋଲି, ତେବେ I care ପବ୍ଲିକେସନରେ ଗୋଟେ ବର୍ତ୍ତମାନ ଆରପିଏଫ୍ ରିଲେଟେଡ଼ ଏକ ବହି ଆସିଛି ବାଇ ଲାଙ୍ଗୁଏଜ୍। ତ ଆପଣମାନେ ଯଦି ତାକୁ ଅର୍ଡ଼ର କରିବା ପାଇଁ ଚାହାନ୍ତି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଅର୍ଡ଼ର କରିପାରିବେ, ଅନଲାଇନ୍ରୁ ଅର୍ଡ଼ର କରିପାରିବେ, ତାଙ୍କ ୱେବସାଇଟ୍ରୁ ଅର୍ଡ଼ର କରିପାରିବେ। ନଚେତ ଆପଣମାନେ ଯଦି କୌଣସି ଦୋକାନ ବଜାରରୁ କିଣିବା ପାଇଁ ଚାହାନ୍ତି, ମାର୍କେଟରୁ କିଣିବା ପାଇଁ ଚାହାନ୍ତି ମଧ୍ୟ ଦେଖିକି କିଣିପାରିବେ। ଇଏ ଥିଲା ଆରପିଏଫ୍ ରିଲେଟେଡ଼ କମ୍ପ୍ଲିଟ୍ ଇନଫର୍ମେସନ୍ ବୁକ୍କୁ ନେଇକି, ତାର ଓଡ଼ିଆର ସିଲାବସ୍କୁ ନେଇକି। ସିଲାବସ୍ରେ ଆପଣମାନେ ଦେଖିବେ ଯେ ଯେଉଁ ଯେଉଁ ଟପିକ୍ ଦେଇଛି, ତ ସେଇ ସେଇ ଟପିକ୍ଟା ଆପଣ ଓଡ଼ିଆରେ ମଧ୍ୟ କନଫର୍ମ ହେବା ଦରକାର ଏବଂ ଯଦି ଆପଣ ଓଡ଼ିଆରେ ଲାଙ୍ଗୁଏଜରେ ଏକ୍ଜାମ୍ ଦେଉଛନ୍ତି, ତେଣୁ ଆପଣ ତାକୁ ନିର୍ଦ୍ଧାରିତ କରିକି ଆପଣ କେମିତି ଏକ୍ଜାମ୍ ଦେବେ ତା ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପିଡିଏଫ୍ ଫାଇଲ୍ ମଧ୍ୟ ନିଜେ ପଢ଼ିକି ଆଗେ ବୁଝିବେ, ତାପରେ ଆପଣ ଯେଉଁଠୁ ଚାହିଁବେ ମଧ୍ୟ ଅର୍ଡ଼ର କରିପାରିବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏ ଲିଙ୍କ୍ ମଧ୍ୟ, ଯେଉଁ I care ପବ୍ଲିକେସନ୍ର ବୁକ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତା ସହିତ ଟେଲିଗ୍ରାମରେ ମଧ୍ୟ ଛାଡ଼ି ଦେଉଛି। ତ ଆପଣମାନେ ସେଠୁ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଯଦି ଚାହାନ୍ତି ଦେଖିକି ଅର୍ଡ଼ର କରିପାରିବେ। ଧନ୍ୟବାଦ।